ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ପବିତ୍ର ଦୋଳ ପୂର୍ଣ୍ଣିମା ଦିନ ବା ହୋଲି ଦିନ ଚୁପଚାପ ନେଇ ଆସନ୍ତୁ ଏହି ଗଛର ଚେର। ଜନ୍ମ ଜନ୍ମରୁ ଦୁର୍ଭାଗ୍ୟ ଚୁଟକିରେ ଦୂର ହେବ, ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ହୋଲିର ଦିନକୁ ବହୁତ ହିଁ ପବିତ୍ର ଦିନ ମାନାଯାଏ। ଏହି ଦିନରେ ଭଗବାନ ଶ୍ରୀହରି ବିଷ୍ଣୁ ହିରଣ୍ୟକଶ୍ୟପ ନାମକ ରାକ୍ଷସର ବଧ କରିଥିଲେ। ଏହି ଦିନରେ ହିରଣ୍ୟକଶ୍ୟପ ଭଉଣୀ ହୋଲିର ଦହନ ବି ହୋଇଥିଲା। ଏଥିପାଇଁ ପ୍ରତ୍ୟେକ ବର୍ଷ ହୋଲି ଖେଳିବା ପୂର୍ବରୁ ଆମେ ହୋଲିରେ ଦହନ ଅବଶ୍ୟ କରିଥାନ୍ତି। କୁହାଯାଏ, ହୋଲି ଦିନ ଯଦି ଭଗବାନ ବିଷ୍ଣୁଙ୍କର ପୂଜା ପାଠ, ସାଧନା କ୍ରିୟା ଠିକ୍ ଭାବରେ କରିନିଅନ୍ତି, ତ ଆମକୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ସମସ୍ତ ଗ୍ରହମାନଙ୍କର କୁପ୍ରଭାବ ଦୂର ହୋଇଥାଏ, ସବୁ ଦୋଷ ଦୂର ହୋଇଯାଇଥାଏ ଏବଂ ଆମ ଜୀବନରେ ଯେଉଁ ବି ନିର୍ଣ୍ଣୟ ନେଇଥାନ୍ତି, ସେହି ନିର୍ଣ୍ଣୟରେ କେବଳ ଲାଭ ହିଁ ହୋଇଥାଏ। ଏବଂ ଏହି ଦିନରେ ମାତା ଲକ୍ଷ୍ମୀଙ୍କର ଯଦି ପୂଜା ପାଠ ସାଧନା କରିନିଅନ୍ତି, ତ ଆମ ଜୀବନରେ ଧନଜନିତ ସମସ୍ୟା ଦୂର ହୋଇଥାଏ। ଜନ୍ମ ଜନ୍ମରୁ ଦରିଦ୍ର ଜୀବନ, ଗରିବ ଜୀବନ, ଦୁର୍ଭାଗ୍ୟ ନଷ୍ଟ ହୋଇଥାଏ। ଫ୍ରେଣ୍ଡସ୍, ହୋଲି ଦିନରେ ଏହି ଗଛର ଚେରକୁ ଆଣିବାକୁ ପଡ଼ିବ, ଯାହା ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି। ଏହାଦ୍ୱାରା କ'ଣ ହୋଇଥାଏ? ଆପଣଙ୍କର ନବଗ୍ରହର କୌଣସି ଦୋଷ ଲାଗିଥିଲେ ତାହା ଦୂର ହେବ ଏବଂ ନବଗ୍ରହଙ୍କର ସାଥ ମିଳିବ। ଆପଣଙ୍କ ଦୁର୍ଭାଗ୍ୟ ଭାଗ୍ୟରେ ବଦଳିଯିବ ଏବଂ ସାକ୍ଷାତ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦ ପ୍ରାପ୍ତି ହେବା ଦ୍ୱାରା ବଡ଼ ଗ୍ରହ ରାହୁ, କେତୁ, ଶନିଙ୍କ ଦୋଷ ଏସବୁ ନଷ୍ଟ ହେବ। ଫ୍ରେଣ୍ଡସ୍, ହୋଲି ଦିନକୁ ମାତା ଲକ୍ଷ୍ମୀଙ୍କ ଦିନ ବି ମାନାଯାଏ। ଏହି ଦିନରେ ମାତା ଲକ୍ଷ୍ମୀଙ୍କର ଅଲଗା ପୂଜା ପାଠ ବି କରାଯାଇଥାଏ। ଏହି ଦିନରେ ଯଦି ଆପଣ ସେଇ ଗଛର ଚେରକୁ ନେଇ ଆସନ୍ତି, ଯାହା ଆପଣ ଏହି ଭିଡ଼ିଓରେ ଜାଣିପାରିବେ, ଏବଂ ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଜନ୍ମ ଜନ୍ମରୁ ଗରିବ, ଚିନ୍ତା, ଦୁଃଖ, କଷ୍ଟ ସବୁଦିନ ପାଇଁ ଶେଷ ହେଇଯିବ। ଆପଣଙ୍କ ଜୀବନରେ ଧନର ଆଗମନ ବହୁତ ଅଧିକ ଆସିବ। ଯେଉଁ ଧନ ଆସିବ ତାହା ରହିବ ଏବଂ ଧନ ମଧ୍ୟ ବଢ଼ିବ ଏବଂ ଯେଉଁ ଧନ ଆପଣଙ୍କ ପାଖରେ ରହିଛି ସେଥିରେ ବୃଦ୍ଧି ବି ହେବ। ଏଥିପାଇଁ ଆପଣ ବି ଯଦି ଚାହୁଁଛନ୍ତି ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହୁ, ଆପଣଙ୍କ ପରିବାର ଉପରେ ସଦାସର୍ବଦା ଲାଗି ରହୁ, ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ବିଷ୍ଣୁଦେବ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଗୋଟିଏ କଥାର ଧ୍ୟାନ ରଖନ୍ତୁ, ଯଦି ଆପଣଙ୍କୁ ଭଗବାନ ବିଷ୍ଣୁଙ୍କ କୃପା ପ୍ରାପ୍ତି ହେଇଗଲା, ତ ମାନିକି ଚାଲନ୍ତୁ ଆପଣଙ୍କର ଯେତେ ବି ବଡ଼ ଶତ୍ରୁ ଥାଆନ୍ତୁ ନା କାହିଁକି, ସେମାନେ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ଆପଣଙ୍କ ରାହୁ, କେତୁ ଆପଣଙ୍କ ଜାତକରେ ଭଲ ହେଇଯିବେ। ଆପଣଙ୍କର ନବଗ୍ରହ ଆପଣଙ୍କ ସାଥ ଦେବାକୁ ଲାଗିବେ, ଅର୍ଥାତ୍ କୌଣସି ଗ୍ରହମାନଙ୍କର କୌଣସି ଦୋଷ ଲାଗିବ ନାହିଁ। ଆପଣ ଯେଉଁ ବି କାର୍ଯ୍ୟ କରିବେ, ଯେଉଁ ବି ନିର୍ଣ୍ଣୟ ନେବେ, ସେଥିରେ ଆପଣଙ୍କୁ କେବଳ ଫାଇଦା ହିଁ ମିଳିବ। ଆପଣ ଆପଣଙ୍କ ଜୀବନରେ ଏତେ ଉନ୍ନତି କରିବେ, ଯାହା ଆପଣ ସମାଜରେ ଏକ ଉଦାହରଣ ହେଇକି ହିଁ ରହିଯିବେ। ସେହିପରି ଯଦି ମାତା ଲକ୍ଷ୍ମୀଙ୍କ ପାଇଁ କମ୍ ପୂଜାପାଠ କରିନିଅନ୍ତି, ତ ମାତା ଲକ୍ଷ୍ମୀଙ୍କର ସେଇ ଆଶୀର୍ବାଦ ପ୍ରାପ୍ତି ହେବ, ଯାହା ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା, ଚିନ୍ତା ସବୁ ଦୂର ହେବ। ଫ୍ରେଣ୍ଡସ୍, ମାତା ଲକ୍ଷ୍ମୀ ଏକ ଏମିତି ଦେବୀ ଅଟନ୍ତି, କୌଣସି ବ୍ୟକ୍ତିର କମ୍ ପୂଜା ପାଠରେ ମାତା ଲକ୍ଷ୍ମୀ ତୁରନ୍ତ ପ୍ରସନ୍ନ ହୋଇଯାଇଥାନ୍ତି। ହୋଲିର ଦିନରେ ମାତା ଲକ୍ଷ୍ମୀ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ଏହି ଦିନରେ ଯଦି ଆପଣ କିଛି ମାତ୍ରାରେ ପୂଜା ପାଠ ମା ଲକ୍ଷ୍ମୀଙ୍କ ପାଇଁ କରିନିଅନ୍ତି, ତ ଅବଶ୍ୟ ହିଁ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କୁ ନିଶ୍ଚୟ ପ୍ରାପ୍ତି ହେବ। ଆପଣଙ୍କୁ ଆଜିର ଏହି ଭିଡ଼ିଓରେ କହିବି ଦୋଳ ପୂର୍ଣ୍ଣିମା ଦିନ କେମିତି କେଉଁ ଗଛର ଚେର ନେଇକି ଆସିବାକୁ ପଡ଼ିବ, ଭଗବାନ ବିଷ୍ଣୁଙ୍କର ପୂଜା ପାଠ କେମିତି କରିବେ, ଯାହାଦ୍ୱାରା ଭଗବାନ ବିଷ୍ଣୁଙ୍କର କୃପା ପ୍ରାପ୍ତି ହେବ ଏବଂ ନବଗ୍ରହଙ୍କ ପୀଡ଼ା ଦୂର ହେବ ଏବଂ ଏହି ଦିନରେ ମାତା ଲକ୍ଷ୍ମୀଙ୍କର କେଉଁ ପ୍ରକାରର ପୂଜା କରିବାକୁ ପଡ଼ିବ, କେଉଁ ଗଛର ଚେର ଆଣିବାକୁ ପଡ଼ିବ, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କ ଘରେ ଧନ ଦୌଲତ ଆସିବାକୁ ଲାଗିବ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଯେତିକି ଉପାୟ କହିବି, ଏହାକୁ ବର୍ଷରେ ମାତ୍ର ହୋଲିର 2 ଦିନରେ କରାଯାଇଥାଏ, ଏହି ପବିତ୍ର ପୂର୍ଣ୍ଣିମା ଦିନ। ତ ଏଥିପାଇଁ ଏହି ଦିନକୁ ଜମା ବି ହାତଛଡ଼ା କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଦୋଳ ପୂର୍ଣ୍ଣିମା ଦିନ 16 ପ୍ରକାରର ଶୁଭ ଯୋଗ ଓ ଦୁର୍ଲଭ ଯୋଗ ବନୁଅଛି। ଏହି ଯୋଗରେ ଯଦି ଆପଣ ଲାଭ ଉଠାଇଥାନ୍ତି, ତ ଆପଣ ଜନ୍ମ ଜନ୍ମରୁ ଗରିବ ଜୀବନ, ଚିନ୍ତା, ସମସ୍ୟା, ସବୁ କଷ୍ଟ ଦୁଃଖ ନିଶ୍ଚୟ ସବୁ ସମାପ୍ତ ହେଇଯିବ ଏବଂ ଏହା ସହ ଆପଣଙ୍କ ଭାଗ୍ୟରେ ଧନ ଦୌଲତ, ଐଶ୍ୱର୍ଯ୍ୟ ଆସିବାକୁ ଲାଗିବ। ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ଭଲ ଚାହୁଁଛନ୍ତି, ତ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆପଣଙ୍କୁ ଯେଉଁ ଉପାୟ କୁହାଯାଉଛି, ତ ଏହା ଧର୍ମଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ କେତେ ପ୍ରକାରର ଦେବପୁରାଣରୁ ଆମେ ନେଇକି ଆସୁଅଛୁ। ତ ପ୍ରଥମ ଉପାୟ ଆସନ୍ତୁ ଜାଣିବା।
ଫ୍ରେଣ୍ଡସ୍, ପ୍ରଥମ ଉପାୟକୁ ଆପଣ 25 ମାର୍ଚ୍ଚ 2024 ସୋମବାର ଦିନ ଅର୍ଥାତ୍ ଦୋଳ ପୂର୍ଣ୍ଣିମା ଦିନ କରିବାକୁ ପଡ଼ିବ। ଏବଂ ଏହି ଦିନରେ ଭଗବାନ ବିଷ୍ଣୁ ହିରଣ୍ୟକଶ୍ୟପ ଅସୁରର ବଧ କରିଥିଲେ। ତ ଏହି ଦିନରେ କ'ଣ କରିବାକୁ ପଡ଼ିବ ଯାହାଦ୍ୱାରା ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତି ହେବ? ସର୍ବପ୍ରଥମେ ଆପଣ ଏହି କଥାର ଧ୍ୟାନ ରଖନ୍ତୁ, ଦୋଳ ପୂର୍ଣ୍ଣିମା ଦିନ ଅର୍ଥାତ୍ ସୋମବାର ଦିନ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରିବାକୁ ପଡ଼ିବ।
କାରଣ ଯଦି ଆପଣ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରିଥାନ୍ତି ତ ବିଶେଷ କୃପା ପ୍ରାପ୍ତି ହୋଇଥାଏ ଭଗବାନ ବିଷ୍ଣୁଙ୍କର। ଆପଣଙ୍କୁ ଏହି ଦିନରେ ସକାଳୁ ଶୀଘ୍ର ଉଠିବାକୁ ପଡ଼ିବ। ସ୍ନାନ ଆଦି ସାରି କୌଣସି ଅଶ୍ୱତ୍ଥ ଗଛ ମୂଳରେ କେବଳ ଗୋଟିଏ ଲୋଟା ଜଳ ଚଢ଼ାଇବାକୁ ପଡ଼ିବ। ଏତିକି କରିସାରିବା ପରେ ଆପଣ ଅଶ୍ୱତ୍ଥ ବୃକ୍ଷକୁ ପ୍ରଣାମ କରିକି ଘରକୁ ଫେରି ଆସିବେ ଏବଂ ଘରେ ଭଗବାନ ବିଷ୍ଣୁଙ୍କ ପାଖରେ ଗୋଟିଏ ଘିଅର ଦୀପ ଜଳାଇବାକୁ ପଡ଼ିବ ଏବଂ ଭଗବାନ ବିଷ୍ଣୁଙ୍କର ବୀଜ ମନ୍ତ୍ର ଜପ କରିବାକୁ ପଡ଼ିବ। ତ ମନ୍ତ୍ରଟି ହେଉଛି ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଏହି ଶକ୍ତିଶାଳୀ ବୀଜ ମନ୍ତ୍ରକୁ 101 ଥର ଜପ କରିବାକୁ ପଡ଼ିବ। ଆଉ ଥରେ ମନ୍ତ୍ରଟି କହିଦେଉଛି, ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଏତିକି ଯଦି ଆପଣ ପୁରା ବିଶ୍ୱାସରେ, ପୁରା ଭକ୍ତି ଭାବନାର ସହ କରିନିଅନ୍ତି ତ ଆପଣଙ୍କୁ ଭଗବାନ ବିଷ୍ଣୁଙ୍କର କୃପା ପ୍ରାପ୍ତି ହେବ ଏବଂ ଏହାଦ୍ୱାରା ପୁରା ବର୍ଷ ଆପଣଙ୍କ ଠାରୁ ଦୁଃଖ, ଦୁର୍ଦ୍ଦଶା, ଦୁର୍ଭାଗ୍ୟ ସବୁଦିନ ପାଇଁ ଦୂର ହେବ। ଯଦି ଆପଣ ଚାହୁଁଛନ୍ତି ଗ୍ରହମାନଙ୍କର ପୀଡ଼ା କମ୍ ହେଇଯାଉ, ଯେପରିକି ଶନି ଦୋଷ ଦୂର ହେଉ, ରାହୁ କେତୁ ଦୋଷ ଦୂର ହେଉ, ସମସ୍ତ ଗ୍ରହମାନଙ୍କର ଯେଉଁ ଦୋଷ ତାହା ଦୂର ହେଉ, ତ ଏହି ଦିନରେ ଆପଣ ଅପରାଜିତା ଗଛର ଚେରକୁ ଆଣିବାକୁ ପଡ଼ିବ ଏବଂ ଏହାକୁ ଘରକୁ ଆଣିକି ଗଙ୍ଗା ଜଳରେ ଭଲ ଭାବରେ ଧୋଇ ନିଅନ୍ତୁ। ଏହାପରେ ଆପଣଙ୍କ ପୂଜା ଘରକୁ ଯିବାକୁ ପଡ଼ିବ ଏବଂ ଏହାପରେ ଯେକୌଣସି ହଳଦିଆ ରଙ୍ଗର ଗୋଟିଏ କପଡ଼ା ନେଇକି ଯାଆନ୍ତୁ। ସେହି ଅପରାଜିତା ଗଛର ଚେରକୁ ଏହି କପଡ଼ାରେ ରଖିଦିଅନ୍ତୁ ଏବଂ ଏହାକୁ ଗାୟତ୍ରୀ ସୂତାରେ ବାନ୍ଧି ନିଅନ୍ତୁ। ଏହାପରେ ସେହି ପୋଟଳିକୁ ହାତରେ ଧରି ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ 101 ଥର ଜପ ନିଶ୍ଚୟ କରନ୍ତୁ। ଏହାପରେ ସେହି କପଡ଼ାରେ ବାନ୍ଧିଥିବା ଚେରକୁ ଆପଣଙ୍କ ଘରର ଛାତ ଉପରେ ରଖିଦେବାକୁ ପଡ଼ିବ ବା ଛାତ ଉପରେ କୌଣସି ଜାଗାରେ ବାନ୍ଧିକି ରଖିଦିଅନ୍ତୁ। ଛାତ ଉପରେ କ'ଣ ପାଇଁ ରଖିବେ ତାହା ବି ଜାଣି ନିଅନ୍ତୁ। ଛାତ ଉପରେ ଯେକୌଣସି ବ୍ୟକ୍ତିର ରାହୁ କେତୁ ଗ୍ରହ ଯେଉଁ ଅଛନ୍ତି, ଏମାନେ ଛାତ ଉପରେ ହିଁ ବାସ କରିଥାନ୍ତି। ତ ଏଥିପାଇଁ ଭଗବାନ ବିଷ୍ଣୁଙ୍କ ମନ୍ତ୍ର ଦ୍ୱାରା ସିଦ୍ଧି ହୋଇଥିବା ସେହି ପୋଟଳିକୁ ପୁରା ଛାତ ଉପରେ ପୁରା ବର୍ଷ ରଖିଦିଅନ୍ତୁ ଏବଂ ଏହାର ତା ପର ବର୍ଷ ଏହାକୁ ବିସର୍ଜନ କରିକି ଠିକ୍ ଏହି ପ୍ରକ୍ରିୟାକୁ ପୁଣି ଥରେ ଆସନ୍ତା ହୋଲିରେ କରିବାକୁ ପଡ଼ିବ। ଏତିକି କରିବା ଦ୍ୱାରା ସାକ୍ଷାତ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ଆପଣଙ୍କ ନବଗ୍ରହ ଗ୍ରହମାନଙ୍କର ଯେଉଁ ସବୁ ଅଶୁଭ ପ୍ରଭାବ ରହିଥାଏ ତାହା ଖଣ୍ଡନ ହୋଇଥାଏ, ରାହୁ ଶନି କେତୁ ଦୋଷ ଦୂର ହୋଇଥାଏ ଏବଂ ଆପଣ ଆପଣଙ୍କ ଜୀବନରେ ଯେଉଁ ବି ନିର୍ଣ୍ଣୟ ନେବେ ସେଥିରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ, ଆପଣଙ୍କୁ ଲାଭ ନିଶ୍ଚିତ ଭାବରେ ମିଳିବ।
ଏହି ଉପାୟକୁ ମାର୍ଚ୍ଚ 25 ତାରିଖ ଦିନ କରିବେ ଏବଂ ମାର୍ଚ୍ଚ 26 ତାରିଖ ଦିନ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା।
ପ୍ରଥମେ ସକାଳୁ ଶୀଘ୍ର ଉଠି ସ୍ନାନ ଶୌଚ ଆଦି ହୋଇ ଆପଣଙ୍କ ପୂଜା ଘରେ ମାତା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କ ମୂର୍ତ୍ତି ବା ଫଟୋ ସ୍ଥାପିତ କରିବାକୁ ପଡ଼ିବ।
ଆପଣ ଭାବୁଥିବେ ଗଣେଶ ଭଗବାନଙ୍କ ମୂର୍ତ୍ତି କ'ଣ ପାଇଁ ସ୍ଥାପନ କରିବେ, କାରଣ ଭଗବାନ ଗଣେଶ ଆମର ପ୍ରଥମ ପୂଜ୍ୟ ଅଟନ୍ତି।
ତ ଏହି ଦିନରେ ଯଦି ଭଗବାନ ଗଣେଶଙ୍କର ପୂଜା କରିଥାନ୍ତି ତ ଆପଣଙ୍କ ଉପରେ ଭଗବାନ ଗଣେଶଙ୍କ ଆଶୀର୍ବାଦ ପଡ଼ିବ। ଭଗବାନ ଗଣେଶଙ୍କ ଆଶୀର୍ବାଦ ଦ୍ୱାରା ଆପଣଙ୍କର ସବୁ ଦୁଃଖ ନାଶ ହେବ। ତ ଆପଣ ଏହି ଦିନରେ ମାତା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କୁ ସ୍ଥାପିତ କରନ୍ତୁ ଏବଂ ଏହାପରେ ଯେଉଁ ପ୍ରକ୍ରିୟା କହୁଛି ଧ୍ୟାନ ସେ ଶୁଣନ୍ତୁ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଘରେ ଧନର ଆଗମନ ହେଉ, ଯଦି ଆପଣ ଚାହୁଁଛନ୍ତି ଧନ ଆପଣଙ୍କ ଘରେ ରହୁ ସ୍ଥାୟୀ ଭାବରେ, ଆକସ୍ମିକ ଧନ ପ୍ରାପ୍ତି ହେଉ, ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ସେଥିରେ ଅଧିକରୁ ଅଧିକ ଧନ ଆସୁ, ତ ଏହି ଉପାୟକୁ ଆପଣ ପୁରା ବିଶ୍ୱାସର ସହ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, କଦଳୀ ଗଛର ଚେର ଆପଣଙ୍କୁ ଆଣିବାକୁ ପଡ଼ିବ। ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ କଦଳୀ ଗଛର ଚେର ନେଇ ଆସନ୍ତୁ। ଏହାକୁ ଆଣିବା ପରେ ଗଙ୍ଗା ଜଳରେ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ଏହାପରେ ଆପଣ କ'ଣ କରିବେ, ଏହି ଚେରକୁ ଆଣି ସୂର୍ଯ୍ୟ ଅସ୍ତ ପରେ ଆପଣଙ୍କ ପୂଜା ଘରେ ବସିଯିବେ ଏବଂ ଏହାପରେ ଗୋଟିଏ ଘିଅର ଦୀପ ପୂର୍ବ ଦିଗରେ ଜଳାଇବାକୁ ପଡ଼ିବ ଏବଂ ଏହି ସମୟରେ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର 1001 ଥର ଜପ କରିବାକୁ ପଡ଼ିବ। ମନ୍ତ୍ରଟି ହେଲା ଓଁ ଶ୍ରୀଂ ଶ୍ରୀଏ ନମଃ ବା ଶ୍ରୀଂ ଶ୍ରୀଂ ମଧ୍ୟ ଜପ କରିପାରିବେ। ଏହି ମନ୍ତ୍ର ବହୁତ ହିଁ ଶକ୍ତିଶାଳୀ ମନ୍ତ୍ର ଅଟେ। ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ମନ୍ତ୍ର। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ ବହୁତ ଶୀଘ୍ର ହିଁ ପ୍ରସନ୍ନ ହୋଇଥାନ୍ତି। ଧ୍ୟାନ ରଖିବେ, ସୂର୍ଯ୍ୟ ଅସ୍ତ ପରେ ଏହି ଉପାୟକୁ କରିବାକୁ ପଡ଼ିବ। ଗୋଟିଏ ଲାଲ କପଡ଼ାରେ କଦଳୀ ଗଛର ଚେରକୁ ରଖିବେ ଏବଂ ଏହା ଉପରେ କିଛି ହଳଦୀ ପକାଇ ଦିଅନ୍ତୁ। ଲାଲ ସିନ୍ଦୁର, କୁମକୁମ କିଛି ମାତ୍ରାରେ ପକାଇ ଦିଅନ୍ତୁ। 21ଟି ଗୋଟା ଚାଉଳ ରଖନ୍ତୁ। ଏହାପରେ ଏହି ଲାଲ କପଡ଼ାକୁ ଗାୟତ୍ରୀ ଫିତାରେ ବାନ୍ଧି ନିଅନ୍ତୁ ଏବଂ ଏହାପରେ ସେହି ପୋଟଳିକୁ ଆପଣଙ୍କ ଘରେ ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା କ'ଣ ହୋଇଥାଏ? ଯଦି ଆପଣଙ୍କ ଜୀବନରେ କୌଣସି ଧନଜନିତ ସମସ୍ୟାକୁ ନେଇ ଚିନ୍ତାରେ ଥିଲେ, ଧନଜନିତ ସମସ୍ୟା ସବୁ ଦୂର ହୋଇଯିବ। ଆପଣଙ୍କ ଜୀବନରେ ଧନ ଆସିବାର ନୂଆ ନୂଆ ଅବସର ପ୍ରାପ୍ତ ହେବାକୁ ଲାଗିବ ଏବଂ ମାତା ଲକ୍ଷ୍ମୀଙ୍କର ଅସୀମ କୃପା ପ୍ରାପ୍ତି ମଧ୍ୟ ହେବ। ଏହିସବୁ ଜାଣିବା କଥା ଆମେ ଧର୍ମଶାସ୍ତ୍ରରେ ଆଣିଛୁ। ତ ଏଇ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ବିଷ୍ଣୁଦେବ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ଏବଂ ଏହି ଭିଡ଼ିଓକୁ ଆପଣଙ୍କ ପାଖରେ ଜମା ବି ସୀମିତ ରଖନ୍ତୁ ନାହିଁ, ଏହାକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।